ପାଣି ଘେରରେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ପ୍ରାଣୀ ଚିକିତ୍ସା କେନ୍ଦ୍ର ଏବଂ ବର୍ଷା ହେଲେ ଜଳବନ୍ଦୀ ହୋଇଯାଏ ପ୍ରାଣୀ ଚିକିତ୍ସା କେନ୍ଦ୍ର। ପଶୁଙ୍କ ଚିକିତ୍ସା କେନ୍ଦ୍ରକୁ ଆସୁଥିବା ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଅସ୍ୱାସ୍ଥ୍ୟକର ପରିବେଶରେ ଚିକିତ୍ସା ସେବା ଯୋଗାଇ ଦେବାକୁ ବାଧ୍ୟ ହେଉଛନ୍ତି କର୍ମଚାରୀ। ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଏମିତି ସମସ୍ୟା ଦେଖାଦେଇଛି। ଉପରିସ୍ଥ ଅଧିକାରୀଙ୍କୁ ଏ ବାବଦରେ ଜଣାଯାଇଥିଲେ ମଧ୍ୟ ଫଳ ଶୂନ। ସ୍ଥିତି ଯଥାପୂର୍ବଂ ତଥାପରಂ। ଫଳରେ ଚିକିତ୍ସାଳୟକୁ ଆସୁଥିବା ପଶୁପାଳକଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧୁଛି। ଯଥାଶୀଘ୍ର ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି।
ଆମେ ଆସିଥିଲୁ, ଆମେ ଗୋଟେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଗୋଟେ କୁକୁଡ଼ା ଫାର୍ମ ଆପ୍ଲାଏ କରିଛୁ। ସେଥିପାଇଁ ଆସିଥିଲୁ ଭିଏସ୍ଏ ଆଡ଼ିସନାଲ୍ ଭିଏସ୍ଙ୍କୁ ସାକ୍ଷାତ କରିବା ପାଇଁ। କିନ୍ତୁ ଆମେ ତ ଯେତେବେଳେ ଆସୁଛୁ ଏ ପାଣିରେ ଫୁଲ୍ ହେଇକି ରହୁଛି। ଆମେ ପ୍ରୋଜେକ୍ଟ କଥା କ'ଣ କହିବୁ, ସାର୍ଙ୍କ ପାଖକୁ ଗଲାବେଳକୁ ଏ ଆଣ୍ଠିଏ ପାଣିରେ ଏମିତି ପଶିକି ପ୍ୟାଣ୍ଟ ଟେକି ଟେକି ଯାଉଛୁ।
ମୁଁ ଡାକ୍ତରଖାନା ଆସିଥିଲି। ପାଣିରେ ପଶିକି ଯିବାରୁ ଡାକ୍ତରଖାନାକୁ ଯିବାକୁ ରାସ୍ତା ଏକ ପାଣି, ହଁ, ସେ ଦ୍ୱାରା ଗୋଡ଼ କୁଣ୍ଡେଇ ହେଉଛି, ଇଏ ହେଉଛି। ଆଉ ସେ ପାଣି ନିଷ୍କାସନ ନହେଲେ ଡାକ୍ତରଖାନାର ଉନ୍ନତି ହେବନି କି ଲୋକ ଯିବା କରିବାକୁ ସୁବିଧା ମିଳିବ ନାହିଁ।
ବିଗତ 2 ବର୍ଷ ହେଲାଣି ଏଇଟା ପ୍ରାୟତଃ ଏମିତି ହେଇ ଆସୁଛି। ତାର ମୂଳ କାରଣ ହେଉଛି ଯେ ଆମର ଏଠି ଡ୍ରେନେଜ୍ର ପ୍ରପର୍ ଫ୍ୟାସିଲିଟି ନାହିଁ। ପାଣି ଗୁଡ଼ିକ ରହିଗଲା ପରେ ସେଗୁଡ଼ିକ ଏଠୁ ନିଷ୍କାସିତ ହୋଇପାରୁନାହିଁ। ତା ଛଡ଼ା ଯେହେତୁ ଏଇଟା ବହୁତ ପୁରୁଣା ସମୟର ଡିସ୍ପେନ୍ସରୀ, ବର୍ତ୍ତମାନ ରୋଡ଼ ଲେବୁଲଟା ଆମର ଡିସ୍ପେନ୍ସରୀ ଲେବୁଲଠୁ ଅଧିକ ହେଇଯିବାରୁ ରୋଡ଼ରୁ ମଧ୍ୟ ପାଣି ଗଳି, ଏଇଟା ଜଷ୍ଟ ରୋଡ଼ ସାଇଡ଼୍ରେ ହେଇଥିବାରୁ ରୋଡ଼ରୁ ପାଣି ଗଳି ଆସି ଆମର ଏଇ କ୍ୟାମ୍ପସ୍ ଭିତରେ ପଶୁଛି।